ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ, ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ ସବୁବେଳେ ପୋଷ୍ଟ କରିଥାଏ। ତା ସହିତ ଆପଣଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ କଥା, ଜାଣିବା କଥା, ଓଡ଼ିଆ ନୀତିବାଣୀ, ଏହିସବୁ କଥାକୁ ନେଇ ମଧ୍ୟ ଭିଡ଼ିଓ ମୁଁ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମଧ୍ୟ ଏକ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଯେଉଁଥିରେ ଅଛି ଯେ କେଉଁ ରାଶିର ଲୋକମାନେ କଇଁଚ ମୁଦି ପିନ୍ଧିବେ ନାହିଁ। ଦେଖନ୍ତୁ, ସାଧାରଣତଃ କଇଁଚ ମୁଦି ଆପଣମାନେ ଦେଖିଥିବେ, ବର୍ତ୍ତମାନ ସମସ୍ତେ ଏହାକୁ ପିନ୍ଧୁଛନ୍ତି ବା ବ୍ୟବହାର କରୁଛନ୍ତି, ଆଉ ଏହା ମଧ୍ୟ ଏକ ଫ୍ୟାସନରେ ପରିଣତ ହୋଇଗଲାଣି। ଆପଣମାନେ ଜାଣିଥିବେ, ଆପଣଙ୍କର ରାଶି ଆଉ ଗ୍ରହ ଚକ୍ରକୁ ଧରି ଜ୍ୟୋତିଷମାନେ କେଉଁ ରତ୍ନ ଧାରଣ କଲେ ଆପଣଙ୍କ ପାଇଁ ତାହା ବେନିଫିଟ୍ ହେଇଥାଏ ଆଉ ଆପଣ ମଧ୍ୟ ଶୁଭଫଳ ପ୍ରାପ୍ତ ହୋଇଥାନ୍ତି। କୌଣସି ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସେହି ରତ୍ନ ପଥର ମୁଦି ପିନ୍ଧିବା ଦ୍ୱାରା ମଧ୍ୟ ତାହା ଶିର ହେଇଥାଏ ବା ଆପଣଙ୍କର ତାହା ଶୁଭଫଳ ପ୍ରାପ୍ତ ହେଇଥାଏ ବା ସକ୍ସେସ୍ ହେଇଯାଇଥାଏ, ସଫଳ ପାଇଥାନ୍ତି। ତେବେ ଏମିତି କଥା ଯଦି ଆପଣ ଦେଖିବେ, ତାହେଲେ ଯେଉଁ ତିନୋଟି ରାଶି ଅଛି, ସେଇ ତିନୋଟି ରାଶି ଯଦି ଏହି ଗ୍ରହପଥ ମୁଦି ନ ପିନ୍ଧିବେ, ତାଙ୍କମାନଙ୍କ ପାଇଁ ଏହା ବହୁତ ଭଲ ଆଉ ଏମାନଙ୍କ ପାଇଁ ମଧ୍ୟ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଆପଣମାନେ ଯଦି ଏହିଭଳି ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ। କାହିଁକିନା ସବୁବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଯେଉଁ ଅଛି, ଯଦି ଆମେ କିଛି ମାନି ଚଳୁଛେ ତାହେଲେ ଆମ ପାଇଁ ବହୁତ ଭଲ। ଯଦି ଆମେ ତାହା ନ ମାନିବା, ତାହେଲେ ଏହାର ଅଶୁଭ ଫଳ ଆମକୁ ବହୁତ ହଇରାଣରେ ପକାଇଥାଏ ବା ଆମକୁ ବହୁତ କ୍ଷୟକ୍ଷତି କରିବାକୁ ପଡ଼ିଥାଏ, ଜୀବନ ମଧ୍ୟ ବର୍ବାଦ କରିଥାଏ। ଏମିତି କିଛି ଜିନିଷ ମଧ୍ୟ ଅଛି, ଯେଉଁ ଗ୍ରହ ଚକ୍ର ଦ୍ୱାରା ମଧ୍ୟ ମଣିଷକୁ ଧନରୁ ଦରିଦ୍ର ମଧ୍ୟ କରିଦେଇଥାଏ। ଏଣୁ ଏସବୁ ଜିନିଷ ଜାଣିବାକୁ ଯେଉଁମାନେ ଆଗ୍ରହୀ, ସେମାନଙ୍କ ପାଇଁ ତ ବହୁତ ଭଲ ହୋଇଥାଏ। ତେବେ ମେଷ ରାଶିର ବ୍ୟକ୍ତି, ମୀନ ରାଶିର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତି ଆଉ କନ୍ୟା ରାଶିର ମଧ୍ୟ ବ୍ୟକ୍ତି ଯଦି ଏଇ ଆପଣମାନେ ଏଇ କଇଁଚ ମୁଦି ଯଦି ନ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ, ଆପଣଙ୍କ ପାଇଁ ଏହା ଶୁଭ ହୋଇଥାଏ, କୌଣସି ମଧ୍ୟ ଅସୁବିଧା ହୋଇନଥାଏ। ତେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ। ତାହେଲେ ଆଗକୁ କେଉଁ ସମ୍ବନ୍ଧୀୟ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହା ମୁଁ ନିହାତି ଭାବେ ଆପଣଙ୍କୁ ଜଣେଇବି। କାହିଁକି ସମସ୍ତଙ୍କର ବିଶ୍ୱାସ ମୂଳେ ଜଗତ। ବହୁତ ଜିନିଷ ଅଛି ଯେ ଶୁଭ ଅଶୁଭ ତାହା ପ୍ରକୃତରେ ମଧ୍ୟ ନୁହେଁ, କିଛିଟା ଜାଗାରେ ମଧ୍ୟ ତାହା ଶୁଭ ମଧ୍ୟ ହୋଇଥାଏ। ଯେମିତି ଆପଣମାନେ ଦେଖିବେ ମନି ପ୍ଲାଣ୍ଟ ଗଛ, ମନି ପ୍ଲାଣ୍ଟ ଗଛରେ କେହି କେହି କୁହନ୍ତି ଯେ କାହାକୁ ଭଲ ପଡ଼ିନଥାଏ। ତେବେ ମନି ପ୍ଲାଣ୍ଟ ଗଛ ଯାହାଦ୍ୱାରା ସେମାନେ ରଖିନଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଭଲ ପଡ଼ିଥାଏ, ଯାହାଦ୍ୱାରା ସେମାନଙ୍କର ବହୁତ ବେନିଫିଟ୍ ହୋଇଥାଏ ଆଉ ଧନ ମଧ୍ୟ ଆସିଥାଏ। ତେଣୁ ନିଜର କର୍ମ ଅନୁସାରେ ବିଶ୍ୱାସ ରଖନ୍ତୁ।